ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରେ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଦୟାରେ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଗୁଲୁ।
ଏଇଠି ଗୋଟେ।
ଦେଖନ୍ତୁ, ଏଇଠି ଆମର ଏଇଠି ଗୋଟେ ନୂଆ ମନ୍ଦିର ଉଦ୍ଘାଟନ ହେଇଛି, ଜଗନ୍ନାଥ ମନ୍ଦିର। ଦେଖନ୍ତୁ। ସେଇଟା ଦେଖନ୍ତୁ, ମହାଦେବଙ୍କର ମନ୍ଦିର। ପ୍ଲେସଟା ବହୁତ ବଢ଼ିଆ ଲାଗୁଛି ବୁଲିବାକୁ। ଆପଣମାନେ ବି ଥରେ ଆସନ୍ତୁ।
ଦେଖୁନୁ, ଫୋନ କରୁନୁ, ଦେଖ, ଫୋନ କରୁଛି ଦେଖ।
ଭାଇ ପତ।
ଆହୁରି ବି ମନ୍ଦିରର କାମ କିଛି ହେଇନି, ଅଳ୍ପ ସ୍ୱଳ୍ପ ହେଇଛି। ମନ୍ଦିରର କାମ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆହୁରି ବଢ଼ିଆ ଲାଗିବ। ମନ୍ଦିରକୁ ଆସିଗଲେ ଗୋଟେ ଶାନ୍ତି। ଆଉ ଆପଣମାନେ ବି ମନ୍ଦିର ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସ୍ଟା।
ପଛେ ଯିବା।
ମୁଁ ରଖିଦେବି, ଗାଡ଼ିଟା ଅଛି ନା, ଗାଡ଼ି।
କାଗଜ ଫୁଲ ଦେଖିଲ, ପତର ନାହିଁ, କିଛି ନାହିଁ, ଫୁଟିଛି।
ନାତିକି ଦେଖନ୍ତୁ କେମିତି ଡେଉଁଛି।
ପୁଅକୁ କହିଲେ ଗୋଟେ ଫଟୋଟେ ଉଠିଆ। ହାଳେ ଆସୁଛନ୍ତି ଲୋ।
ତୁ କହିଲୁ ଟିକେ ନାକୁ ଦେଲେ ମୁଣ୍ଡ ବାଜିବ, ପଳେଇଲା।
ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ମନ୍ଦିର। ପାହାଡ଼ କାଟିକି ମନ୍ଦିର ତିଆରି ହେଇଛି। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ ଆଉ ବହୁତ ଭଲ ଲାଗୁଛି ଏ ମନ୍ଦିରଟା। ନୂଆକିରି ହେଇଛି ଆଉ ମାନେ ସବୁ ବି ସମ୍ପୂର୍ଣ୍ଣ ହେଇନି ମନ୍ଦିରଟା, କିନ୍ତୁ ଅଧା ଅଧା ଆହୁରି କାମ ବାକି ଅଛି। ତଥାପି ଭଲ ଲାଗୁଛି।
ବଢ଼ିଆ ଟିକା ଲଗାଇଲେ।
ହେଉଛି ମା ଲକ୍ଷ୍ମୀଙ୍କର।
ଆମେ ଖରା ଦିନରେ ଏମିତି ଯାଇଥିଲୁ, ମାନେ ମେ ମାସ, ଏ ଯେଉଁ ବିର୍ଲା ହେଲା ପର୍ଯ୍ୟନ୍ତ ସୂର୍ଯ୍ୟ ଥିଲେ।
ହଁ।
ହଁ, ସେପଟେ ଆମେ ଯେଉଁ ଯାଇଥିଲୁ, ଯେଉଁ ମଧ୍ୟପ୍ରଦେଶ ହେରିକେ, ସେଇପଟେ 7ଟା ବାଜିଲାଣି, ଦେଖିଲା ବେଳକୁ ଘଣ୍ଟାରେ 7ଟା, ସୂର୍ଯ୍ୟ ଏମିତି ଅଛନ୍ତି।
କୁକି।
ବିଶ୍ୱାସ ଲାଗୁନି।
କୁକି।
7ଟା ବେଳକୁ ନୁହେଁ, ସୂର୍ଯ୍ୟ ଅସ୍ତ ହେଇନି। ଆମେ ତାହେଲେ ଆଉ ତାହେଲେ ଏଠି 6ଟା ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହେଇନଥାଉଛନ୍ତି। ହଁ, ନାଇଁ ନାଇଁ ନାଇଁ, ସେପଟେ ଇଏ ହେଇଛି ତ।
ଇଏ ହେଉଛି ମହାଦେବ ମନ୍ଦିର, ଇଏ ହେଉଛନ୍ତି ଜଗନ୍ନାଥ, ଇଏ ହେଉଛନ୍ତି ବିମଳା ଆଉ ଲକ୍ଷ୍ମୀ ମାଙ୍କର ମନ୍ଦିର। ଦେଖନ୍ତୁ ମହାବୀରଙ୍କ ମନ୍ଦିର।
ଏ ବାବୁ, ଗୋଡ଼ରେ ଉକା ହବ।
ଉ ହବ।
ଧୀରେ।
ଏଇ ଗୁଲୁ।
भाई, लास्ट में वो।